ବ୍ୟବସାୟିକ ସହଯୋଗିତା ସଂଗଠନ ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ବିଲ୍ଡ ଅପ୍ 1.0 ସଂଯୋଗ କାର୍ଯ୍ୟକ୍ରମ। ବିଏନ୍ଆଇ ଗ୍ରେଟର ଓଡ଼ିଶା ଆନୁକୂଲ୍ୟରେ ସ୍ଥାନୀୟ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ହରି ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ ସଂଗ୍ରାମ ଦାସ, ଇମାମି ପେପର ମିଲ୍ସ ୟୁନିଟ୍ ମୁଖ୍ୟ ଆଶିଷ ଗୁପ୍ତା, ଚାନ୍ଦିପୁରସ୍ଥିତ ପିଏକ୍ସଇର ଅତିରିକ୍ତ ନିର୍ଦ୍ଦେଶକ କର୍ଣ୍ଣେଲ ରାମଚନ୍ଦ୍ର କ୍ଷେତ୍ରୀ, ଭଗବାନ ଦାସ ଗୁପ୍ତା, ଏଚ୍ଆଇଏଲ୍ର ୟୁନିଟ୍ ମୁଖ୍ୟ ପୀତବାସ ବେହେରା, ବିଏନ୍ଆଇର ଡିଷ୍ଟ୍ରିକ୍ଟ ଡାଇରେକ୍ଟର ବିମଲ ସାମଲ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିର୍ମାଣ କାର୍ଯ୍ୟ ଓ ତତ୍ ସମ୍ବନ୍ଧୀୟ ବ୍ୟବସାୟରେ ସମ୍ପ୍ରେକ୍ଷଣ ଅଭିଯାନ ଓ ସହଯୋଗିତା ବୃଦ୍ଧି ତଥା ପ୍ରଭାବଶାଳୀ ସଂଗୋଷ୍ଠୀ ସୃଷ୍ଟିରେ ଏଭଳି କାର୍ଯ୍ୟକ୍ରମ ବେଶ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ଏହି ଅବସରରେ ସମ୍ମାନିତ ଅତିଥିମାନେ କହିଥିଲେ। ତେବେ ଯେକୌଣସି ବ୍ୟବସାୟରେ ଗ୍ରାହକଙ୍କୁ ଉଚିତ ସମ୍ମାନ, ସମସ୍ତ କାର୍ଯ୍ୟରେ ସଠିକ୍ ମାନଦଣ୍ଡ ଓ ସାଧୁତା ରକ୍ଷା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ବିଏନ୍ଆଇ ଗ୍ରେଟର ଓଡ଼ିଶାର କାର୍ଯ୍ୟକାରୀ ନିର୍ଦ୍ଦେଶକ ପ୍ରଦୀପ ଅଗ୍ରୱାଲ, ସିଏସ୍ ସୁନୀତା ମହାନ୍ତି ଓ ନମ୍ରତା ସାମଲ ପ୍ରମୁଖ ଏଥିରେ ଯୋଗଦେଇ ବିଏନ୍ଆଇ କାର୍ଯ୍ୟଶୈଳୀ ଓ ବିଲ୍ଡ ଅପ୍ 1.0 ସଂଯୋଗ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଏନ୍ଆଇ ଗ୍ରେଟର ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ଏକ ମାଇଲ ଖୁଣ୍ଟ ବୋଲି କାର୍ଯ୍ୟକାରୀ ନିର୍ଦ୍ଦେଶକ ଶ୍ରୀ ଅଗ୍ରୱାଲ କହିଥିଲେ। ବିଏନ୍ଆଇ ବାଲେଶ୍ୱରର 75 ଜଣ ସଦସ୍ୟଙ୍କ ସମେତ ବିଏନ୍ଆଇ ଗ୍ରେଟର ଓଡ଼ିଶାର ସୁଦୃଢ଼ 450 ଜଣ ସଦସ୍ୟଯୁକ୍ତ ନେଟୱାର୍କ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ସହଯୋଗିତା, ସହଭାଗିତା ଏବଂ ପାରସ୍ପରିକ ସଫଳତାକୁ ରେଖାଙ୍କିତ କରିବ। ବିଏନ୍ଆଇର ମୂଳ ନୀତି ଓ ସିଦ୍ଧାନ୍ତକୁ ମଧ୍ୟଭାଗରେ ରଖି ବ୍ୟବସାୟିକ କାର୍ଯ୍ୟକଳାପର ଅଭିବୃଦ୍ଧି ନିମନ୍ତେ ଏହା ଏକ ଅଭିନବ ଉପକ୍ରମ। ବିଶେଷ କରି ନିର୍ମାଣ କାର୍ଯ୍ୟ ସମ୍ବନ୍ଧିତ ବ୍ୟବସାୟିକ ସଦସ୍ୟଙ୍କ ମଧ୍ୟରେ ପ୍ରତ୍ୟେକଙ୍କ ପରିସରକୁ ଲାଭଯୁକ୍ତ ଚୁକ୍ତି ମାଧ୍ୟମରେ ସାର୍ଥକ ସହଯୋଗ ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି ବୋଲି ଶ୍ରୀ ଅଗ୍ରୱାଲ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମର ମୁଖ୍ୟ ପ୍ରାୟୋଜକ ଜୈନ ବିଲ୍ଡରର କର୍ମକର୍ତ୍ତାମାନେ ଏଥିରେ ଆବାସିକ ଗୃହ ନିର୍ମାଣ କ୍ଷେତ୍ରରେ କମ୍ପାନୀର ପ୍ରମୁଖ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ବିଏନ୍ଆଇ ଧନୁଷ ବାଲେଶ୍ୱର ଚାପ୍ଟରର ସଭାପତି ନିଖିଲ ଖଣ୍ଡେଲୱାଲ, ଉପସଭାପତି ସମ୍ପଦ ଦାସ, ସମ୍ପାଦକ ଚିରାଗ ଚୌହାନ ଓ ଲିଡରସିପ୍ ଭାଇସ୍ ହୋଷ୍ଟ ମୁକୁଲ ଖଣ୍ଡେଲୱାଲ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଲ୍ଡ ଅପ୍ 1.0 ସଂଯୋଗର କ୍ୟାପ୍ଟେନ୍ ଭାବେ ଉତ୍ପଳ କର ଏବଂ ଭାଇସ୍ କ୍ୟାପ୍ଟେନ୍ ଭାବେ ପାରସ ଶର୍ମା ଓ ସୈକତ ମଣ୍ଡଳ ଦାୟିତ୍ୱ ନିର୍ବାହ କରିଥିଲେ। ବିଏନ୍ଆଇର କ୍ଷେତ୍ରୀୟ ନିର୍ଦ୍ଦେଶକ ଏମ୍ ଏଚ୍ ସାଦ ହାସମି ଓ ଦେବଜ୍ୟୋତି ଦାସ ମହାପାତ୍ରଙ୍କ ସହ ବିଏନ୍ଆଇ ଧନୁଷ ଚାପ୍ଟରର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମିଡିଆ ସଂଯୋଜକ ଗୋବିନ୍ଦ ରାଠି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସହରରେ ପରିଚାଳିତ ବିଏନ୍ଆଇ ଚାପ୍ଟରଗୁଡ଼ିକର କର୍ମକର୍ତ୍ତା, ବିଏନ୍ଆଇ ଧନୁଷର ସମସ୍ତ ସଦସ୍ୟଙ୍କ ସମେତ ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ବିଭିନ୍ନ ଯେଉଁ ବ୍ୟବସାୟ, ବଡ଼ ବଡ଼ ବ୍ୟବସାୟ କରୁଛନ୍ତି ବାଲେଶ୍ୱର ଜିଲ୍ଲାରେ, ନେଟୱାର୍କିଂ ସିଷ୍ଟମ୍ ଯେଉଁଟା କରୁଛନ୍ତି, ନିଶ୍ଚିତ ମୁଁ ଯେଉଁମାନେ ବି କରୁଛନ୍ତି ସମସ୍ତଙ୍କୁ ଏ ମଞ୍ଚ ରହି ଗୋଟେ କଥା କହିବି। ଆମେ ଯେଉଁ କାମ କରୁଛୁ, ଯେଉଁ ବିଜନେସ୍ କରୁଛୁ, ଅନେଷ୍ଟି କରିବା ଦରକାର। ସେ ଅନେଷ୍ଟି ଭିତରେ ଯେଉଁ କ୍ୱାଲିଟି ଜିନିଷ ଦେଉଛେ, କ୍ୱାଲିଟି ଠିକ୍ ରଖିବା ଦରକାର। ନିଶ୍ଚିତ ଏଭଳି ଏକ ଆୟୋଜନ କରିଛନ୍ତି ନସି ଭିତରେ ଯେଉଁ ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ମୋତେ ଡାକିଛନ୍ତି କିଛି କହିବା ପାଇଁ। ମୁଁ ଇଂରାଜୀରେ ଅବଶ୍ୟ ସମସ୍ତଙ୍କ ବିଜନେସମ୍ୟାନ୍ ଭାଇମାନଙ୍କୁ ପାଇଁ ଏଇ ବର୍ଷଟି 2025 ସମସ୍ତଙ୍କ ପାଇଁ ଶୁଭମୟ ହଉ, ସମସ୍ତଙ୍କର ବିଜନେସ୍ ଭଲ ଚାଲୁ। ମୋର ଆମ ସରକାରଙ୍କର ମୋର ମଧ୍ୟ ଆପଣଙ୍କ ପ୍ରତି ସଦା ସମ୍ମାନ ରହିଛି। ଆମେ ଆପଣଙ୍କ ସାଙ୍ଗରେ ଅଛୁ। ବିଜନେସ୍ କରନ୍ତୁ, ଲୋକମାନଙ୍କୁ ରୋଜଗାର ଦିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।
So I only know how to make paper. But thank you very much for having me here. Thank you, the organizers, and thank you for the honor. I know one thing about networking. Networking is not just about connecting people. It's about connecting people to people, people to ideas, and people to opportunities. And I'm sure with the BMI network, the opportunities will keep growing and your businesses will keep growing. I wish the event and your ventures all the very best. Thank you very much.
About BNI from Mr. Saad. So when he come Balasore, he met me first, and within an hour of discussion, I love to become a member of BNI, and I am the first member of BNI Balasore. So thank you all the BNI member. And जो आपका फॉर्मूला है, जो कुछ देने से कुछ मिलता है तो देना चाहिए, आगे देखते हैं मिलता है क्या। Thank you.
मैं प्रदीप अग्रवाल, बीएनआई का ग्रेटर उड़ीसा का एग्जीक्यूटिव डायरेक्टर हूँ। आज जो बीएनआई बालासोर वाले जो इवेंट कर रहे हैं, इनका नाम ये लोग ने संजोग रखा है। इसमें जितने भी बिल्डिंग मटेरियल्स के लिए जितने भी वेंडर्स हैं, जितने प्रकार के टाइल्स हुए, ग्लास हुए, सीमेंट्स हुए, वो सब यहाँ पे एकत्रित एक साथ हुए हैं और वो अपने अपने सब परिचय जनों को यहाँ बुलाए हैं। बुला के वो लोग ने ये इवेंट को ऑर्गेनाइज़ किया है। तो इसके थ्रू सबको पता चल सकता है कि अब एक छत के नीचे आपको सभी प्रकार के सुपर क्वालिटी वाले, अच्छे प्राइसिंग वाले आपको वेंडर्स मिल जाएंगे, जिसके ऊपर आप ट्रस्ट कर सकते हैं। तो इस माध्यम से बालासोर और उसके आसपास में जितने भी लोग जो बिल्डिंग मटेरियल खरीदते हैं, उनको इजी रहेगा एक साथ एक ही रूफ में बिल्डिंग मटेरियल्स खरीदने के लिए।
कुछ भी है और
बीएनआई जो है ये करीब 70 कंट्रीज़ में अवेलेबल है और ये 75 साल 35 साल पुराना ये कंपनी है। ये यूएसए बेस्ड कंपनी है। वर्ल्ड में इसके 3 लाख प्लस मेंबर्स हैं। उड़ीसा में हमारे 450 मेंबर्स हैं और बालासोर में अभी ये लोगों ने फ़िलहाल एक साथ 17 मेंबर्स ऐड करके ये लोग ने 70 प्लस मेंबर्स बने हैं।
ଆପଣଙ୍କ ସ୍ୱପ୍ନର ଘରକୁ ସାକାର କରିବା ପାଇଁ କେବଳ ଗୋଟିଏ ନାଁ, ଷ୍ଟିଲକୋ।
इसमें हम सभी प्रकार के जो व्यापारी होते हैं, जो सर्विस प्रोवाइड करते हैं, उनको हम लोग हेल्प करते हैं अपना business को ग्रो करने के लिए रेफरल माध्यम से।
ବାଲେଶ୍ୱରର ସର୍ବପୁରାତନ ପ୍ରତିଷ୍ଠାନ, ଯେଉଁଠାରେ ଆପଣ ପାଇବେ interior, exterior, animal wood finish ରଙ୍ଗ ସହିତ water proofing solution.
तो आगे क्या क्या Planning है आपका?
ଷ୍ଟିଲକୋ Asian paints of Birla Opus କମ୍ପାନୀର ଅଧିକୃତ ବିକ୍ରେତା।
आज हमने आपको ये बताया कि जो 25 मेंबर्स इस ग्रुप में हैं, जो constructions वालों को material supply करते हैं, उन्होंने ये आज ये इवेंट organise किया है और उन्होंने Balasore के वैसे अधिकारियों और entrepreneurs को इनवाइट किए हैं कि वो आके देखें, समझे उनके प्रोडक्ट के बारे में और बीएनआई के बारे में भी वो समझे, सो that उनको सभी Products और categories और services जो चाहिए एक ही roof के अंदर में मिल सकता है।
Stilco is a brand and the oldest firm of Balasore. We located at Odia Janaganj, Balasore. We deal in pipe fittings, paints, sanitary ware, bathware, water tanks, etc. and many more construction materials. We are the authorized dealer of Asian Paints and Birla Opus Paints. ଅତ୍ୟାଧୁନିକ ଜ୍ଞାନକୌଶଳରେ ଘରକୁ ପେଣ୍ଟ କରିବା ପାଇଁ ସେଲ୍ଫ
तो आगे क्या देखते हैं, बीएनआई का फ्यूचर क्या है?
बीएनआई एक ऐसा संस्था है कि लास्ट 35 साल से 70 प्लस कंट्री में कंटिन्यूसली grow कर रहा है और हमारा जो टर्नओवर है, जैसे बालासोर members लोगों का जब से ये इन लोगों ने चालू किया, एक साल हुआ है, इन लोगों ने 50 करोड़ से ज़्यादा का धंधा एक दूसरे के साथ मिलके कर चुके हैं।
ପେଣ୍ଟିଂ ସର୍ଭିସ ପ୍ରଦାନ କରୁଛନ୍ତି ଷ୍ଟିଲକୋ। ମାନେ ଆପଣଙ୍କ ଘରର technical site evaluation, personalised colour consultation, trained professional ୱାର୍କରମାନଙ୍କ ଦ୍ୱାରା ସମସ୍ତ ପ୍ରକାର ସେଫ୍ଟି ପ୍ରୋଟୋକଲରେ ମେକାନାଇଜଡ ଟୁଲ୍ ବ୍ୟବହାର ସହିତ କମ୍ପାନୀ ସୁପରଭାଇଜଡ କଲର ୱାର୍କ କରାଯାଉଛି।
तो बीएनआई हमेशा ग्रो करते रहता है और ग्रो करते रहेगा और मेंबर्स को हेल्प करते रहेगा, व्यापारी लोगों को अपना धंधा बढ़ाने में।
ଏଥିରେ ସୁବିଧା ହେଉଛି ପେଣ୍ଟିଂ ପାଇଁ।